କାମ ଚଳେଇ ନେବାର ମାନସିକତା ଛାଡ଼, କ୍ୱାଲିଟିରେ ସାଲିସ କରନି। ସିଭିଲ୍ ଇଞ୍ଜିନିୟରଙ୍କୁ ପାଠ ପଢ଼ାଇଲେ ନୀତିନ ଗଡ଼କରୀ। ସିଭିଲ୍ ଇଞ୍ଜିନିୟରଙ୍କୁ ଉପଦେଶ ଛଳରେ ଏମିତି କିଛି କହିଲେ ଗଡ଼କରୀ, ଯାହା ପୁଣି ଥରେ ଜାତୀୟ ଗଣମାଧ୍ୟମରେ ଖବର ସାଉଁଟିଛି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସିଭିଲ୍ ଇଞ୍ଜିନିୟରଙ୍କୁ ପାଠ ପଢ଼ାଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କହିଛନ୍ତି, ସବୁ ଚଳିଯିବ, ଏ ମାନସିକତା ଛାଡ଼, କ୍ୱାଲିଟିରେ ସାଲିସ କେବେ ବି କରନି। କାରଣ ଇଞ୍ଜିନିୟରିଂ କାମରେ ଗୁଣବତ୍ତା ରକ୍ଷା କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଉପରେ ଲୋକଙ୍କର ସୁରକ୍ଷା ନିର୍ଭର କରୁଛି। ସଡ଼କ ଓ ଗୃହ ନିର୍ମାଣ କାମରେ ପ୍ରିକାଷ୍ଟିଂ ସବୁଠାରୁ ବଡ଼ କଥା। କାମ ଶେଷ ପୂର୍ବରୁ କାମକୁ ଭଲ ଭାବେ ସମୀକ୍ଷା କରିବା ନିହାତି ଜରୁରୀ। ଯଦି ଡିଜାଇନ୍ ପ୍ୟାଟର୍ନ ଠିକ୍ ଥିବ, ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ କମ୍ ହେବା ସହ କ୍ୱାଲିଟିରେ ମଧ୍ୟ ସୁଧାର ଆସିବ। ସେମିତିରେ ଏବେ ସିଭିଲ୍ ଇଞ୍ଜିନିୟରିଂ କ୍ଷେତ୍ରରେ ଯଥେଷ୍ଟ ବିକାଶ ହେଲାଣି।